ଦାବି ମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ 3 ମାସ, 3 ମାସରୁ ଏଇଟା 4 ମାସ ହେଇଗଲା। ମାସେ ମୁଁ ଭାବିଥିଲି ରହିଯିବି, ମାସେ ଆଉ ଯାଉ। କଲେକ୍ଟରଙ୍କୁ ଦେଖା ହେଇଥିଲି ଏଇ ବାବଦରେ। କଲେକ୍ଟର କହିଲେ ନଭେମ୍ବର ଫାର୍ଷ୍ଟ ୱିକ୍ ସୁଦ୍ଧା ଆମେ ସବୁ ସଲ୍ଭ କରିଦେବୁ। ଏଇଟା ଗଲା ଅକ୍ଟୋବର ଫାର୍ଷ୍ଟ ୱିକ୍ରେ କହିଥିଲେ, କିନ୍ତୁ ଦେଖିଲା ବେଳକୁ କିଛି ସଲ୍ଭ ନାହିଁ। ଯିଏ ଯାହାର ବ୍ୟସ୍ତ, ଯିଏ ଯାହାର ଇଲେକ୍ସନ୍ ଡ୍ୟୁଟି କହି କେଉଁଠି କିଏ ବୁଲୁଛନ୍ତି, କିଏ କ'ଣ ମିଟିଂ କରୁଛନ୍ତି, ମୁଁ କିଛି ବୁଝିପାରୁନି। ଆମର ଦାୟିତ୍ୱ କ'ଣ? ଦାୟିତ୍ୱ ହେଉଛି ସୋସାଇଟିରେ ସବୁଠୁ ଯେଉଁମାନେ ଅବହେଳିତ ତାଙ୍କ କଥା ଆଗ ଭାବିବା। ଇଲେକ୍ସନଟା ଆଗ କି ତମକୁ ଲାଗୁଛି? ଏ ଯେଉଁ ଜାଗା ମିଶନ ଜାଗାରେ ୟାକୁ ଏଭଳିଆ କାମ କରନ୍ତୁ, ସେଇଟାକୁ ଜଗା ମିଶନ କୁହାଯାଉ, ଜାଗା କୁହନି। ଏଇ ଯେଉଁ କାମ, ତାଙ୍କର ଯେଉଁ ଅଧିକାର, ତାଙ୍କର କନଷ୍ଟିଟ୍ୟୁସନାଲ ରାଇଟ୍, ତାଙ୍କର ସମ୍ବିଧାନର ଯେଉଁ ରାଇଟ୍ ତାଙ୍କୁ ମିଳିଛି, ତାଙ୍କର ଅଧିକାର ଯେଉଁ ମିଳିଛି ଯେ ଜାଗା ଖଣ୍ଡେ ପାଇଁ ଯେଉଁମାନେ ଭୂମିହୀନ ତାଙ୍କୁ ଜାଗା ଦେବା ତାଙ୍କର ଅଧିକାର ଆଉ ଆମର କର୍ତ୍ତବ୍ୟ। ସେ କର୍ତ୍ତବ୍ୟକୁ ଭୁଲିକି କିଏ ଯାଉଛି ଇଲେକ୍ସନ୍ ଡ୍ୟୁଟିରେ, କିଏ ଯାଉଛି ଇଲେକ୍ସନ୍ ପ୍ରିପାରେସନ୍ ଡ୍ୟୁଟିରେ, କିଏ ଯାଉଛି ଇଲେକ୍ସନ୍ ଟ୍ରେନିଂ ଡ୍ୟୁଟିରେ। ଏଇଟା ହେଇଗଲାଣି ବର୍ଷେ। ତ ଆମ କର୍ତ୍ତବ୍ୟ, ଆମ ଦାୟିତ୍ୱ, ଆମ ଡ୍ୟୁଟି କେତେବେଳେ କରିବା? ମୁଁ ତ ଯେଉଁ ଅଫିସ୍ ଯାଉଛି, ମୋତେ ଅଫିସର ତ କେହି ମିଳୁନାହାନ୍ତି ପ୍ରାୟ। ଯୁଆଡ଼େ ଯାଉଛି ଏ ଇଲେକ୍ସନ୍ ନାଁରେ ଗୋଟେ ବାହାନା ଚାଲିଛି। ନୋଟିସ୍ ଦେବୁ, କହିବୁ ଆମେ ଆସୁଛୁ କାମ ପାଇଁକି ମାଗି, ଆପଣ କ'ଣ କଲେ ନା ଆଉ ଆସନ୍ତୁ, କାଲି ଆସନ୍ତୁ। କାଲି ଆସିଲା ବେଳକୁ ଇଲେକ୍ସନ୍ ଟ୍ରେନିଂ ପକେଇଦେବେ। ଏଇଟା ଗୋଟେ ବାହାନା ଚାଲିଛି ବହୁତ ଦିନ ହେଲାଣି, ବରଦାସ୍ତ ହେଉନି। ପୁରୁଣା ତହସିଲଦାର ଥିଲେ, ସିଏ ତହସିଲଦାର କିଛିଟା କାମ ଆଗକୁ ବଢ଼ିଲେ, ତାଙ୍କୁ ଟ୍ରାନ୍ସଫର କରିଦେଲେ।
କ'ଣ ପଦକ୍ଷେପ ରହିବ ଆପଣଙ୍କ ଆଗାମୀ?
ତାପରେ ବିଡ଼ିଓ କି ଆଡ଼ିସନାଲ ମାନେ ଆମର ସବ୍ କଲେକ୍ଟର ହୁଅନ୍ତୁ, ସିଏ ଟ୍ରାନ୍ସଫର ହେଇଯିବେ। ଯଦି କଣ୍ଟିନ୍ୟୁଟି ନ ରହିବ ତ ଏ କାମ ପୁଣି ଏନେ ନୂଆ ଅଫିସର ଆସିଲା ବେଳକୁ ବୁଝିଲା ବେଳକୁ କେତେ ସମୟ ଲାଗିବ?
କ'ଣ ଏହାପରେ କ'ଣ ପଦକ୍ଷେପ ରହିବ?
ନା, ଆଗ ମୁଁ ଏଇ ଯେଉଁ ଗରିବ ଶ୍ରେଣୀ ଲୋକ ଦେଖୁଛନ୍ତି, ଏଇଟାକୁ ଗୋଟେ ମାସ୍ ମିଟିଂ ପାଇଁ ଡକାନି। ଏମାନେ ଯଦି ଆସିଛନ୍ତି, ତାଙ୍କର ଗୋଟେ ଦିନର ଜୀବିକା ଗଲା, ଡେଲି ୱାର୍କର ସେମାନେ। ଆମେ ପିଓରଲି ଯେଉଁମାନେ ପୀଡ଼ିତ ସେଇମାନଙ୍କୁ ଡକେଇଛୁ। କିଛି ଜଣ ମାନେ ରହିଯାଇଛନ୍ତି, ସେମାନେ କାହିଁକି କାମ ନ କଲେ ଚୁଲି ଜଳିବନି। ତାଙ୍କ ମନକୁ କେମିତି ବାଧୁନି ବି ଅଫିସରମାନଙ୍କୁ ମୁଁ ବି ବୁଝିପାରୁନି। କେତେ ଥର କୁହାହେଲାଣି, ୟାଙ୍କ ପାଖରେ ମିନିମମ୍ ୱେଜ୍ ମିଳୁନଥିବ, ୟାଙ୍କୁ ମିନିମମ୍ ଇନକମ୍ ନାହିଁ ଖାଇବାକୁ। ସେ ଦୂର କଥା ତ ସେଇଠୁ ଏଇ ଯାଏଁ ଗାଡ଼ିରେ ପଇସା ଖର୍ଚ୍ଚ କରିକି ଆସିବାକୁ ସେମାନେ ଡରୁଛନ୍ତି, ଆମକୁ ଆଣିବାକୁ ପଡ଼ୁଛି। ଏଠି ଲୋକ ଗଦିବା ପାଇଁ ଆସିନୁ। ଏମାନେ ହେଉଛି ରିଅଲ୍ ଭିକ୍ଟିମ୍, ଏମାନଙ୍କୁ ଦେଖାନ୍ତୁ। ସୋସାଇଟିରେ ଯଦି କିଛି କାମ କରିବାର ଅଛି, କାମ ଏଇଠୁ ଆରମ୍ଭ କରାଯାଉ। ବଡ଼ ବଡ଼ ବିଲ୍ଡିଂ, ବଡ଼ ବଡ଼ ଷ୍ଟାଡିୟମ୍ ଏଗୁଡ଼ା କରିକି ଏଇ ଶୋବାଜି ନ କରିକି ଆପଣ ଆଗ ଏମାନଙ୍କ କଥା ବୁଝନ୍ତୁ। ଏଇଠୁ ଡେଭଲପମେଣ୍ଟ ଆରମ୍ଭ ହେବା କଥା।
ଦାବି ନ ପୂରଣ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ତ?
ବସିଛୁ, ମ୍ୟାଡ଼ାମ୍ ଆସନ୍ତୁ କି ସାର୍ କିଏ ଅଛନ୍ତି ଆସନ୍ତୁ, ତାଙ୍କର ଇଲେକ୍ସନ୍ ବାହାନା ବନ୍ଦ କରିକି ଆସନ୍ତୁ, ଲେଖାରେ ଦେଇକି ଯାଆନ୍ତୁ କ'ଣ ତାଙ୍କର ଇରାଦା କ'ଣ। ଯଦି ଆମକୁ ଠିକ୍ ନ ଲାଗିଲା ତାହେଲେ ମୁଁ ଜେନେରାଲ ଲୋକଙ୍କୁ ଡାକିବି। ଆ ପରଠୁ ଜେନେରାଲ ଲୋକ ଡାକିକି ପୁରା ରାସ୍ତା ବନ୍ଦ, ଅଫିସ୍ ବନ୍ଦ, ତହସିଲ ଅଫିସକୁ ତାଲା ପଡ଼ିବ। ଏଇନେ ମୁଁ ଖାଲି ଭିକ୍ଟିମ୍କୁ ଡାକିଛି। ମୁଁ ଚାହୁଁଛି ଯେ ତହସିଲଦାର ନିଜେ ଆସିକି ଭିକ୍ଟିମ୍ମାନଙ୍କୁ ଆକ୍ଚୁଆଲି ମାନେ ଫେସ୍ ଟୁ ଫେସ୍ ଆସି ଦେଖାନ୍ତୁ, ଜାଣନ୍ତୁ ତାଙ୍କ ସାଥିରେ କଥା ହୁଅନ୍ତୁ। ମୁଁ ଟୋଟାଲି ମିକ୍ସିଂ କରିନି। ଆସନ୍ତା ମୁଁ ବେଶୀ ସମୟ ଅପେକ୍ଷା କରିବାର ନାହିଁ। ଏଇ ସପ୍ତାହ ଭିତରେ ଯଦି ମୋତେ କିଛି ନ ଲାଗିଲା ତାଙ୍କ କଥାବାର୍ତ୍ତା, ସପ୍ତାହ ଭିତରେ ପୁଣି ଆସିବୁ। ଏବେ ଆଜି ମୁଁ ଜେନେରାଲ ଲୋକଙ୍କୁ ଧରିକି ଆସିବି। ସେ କେତେ ହଜାର ଆଣିବି କି କ'ଣ କରିବି ସେଇଟା ତ ମୁଁ ଡିକ୍ଲେୟାର କରିବିନି, ଆପଣ ଦେଖିବେ। କିନ୍ତୁ ଯଦି ଆଜି ଆମକୁ ଠିକ୍ ପ୍ରତିଶ୍ରୁତି ନ ମିଳିଲା ତାହେଲେ ପୁରା ଜେନେରାଲ ଲୋକ ଏଇଠି ବସିବେ, ରାସ୍ତା ବନ୍ଦ ଯେତେ ସମୟ ଯାଏଁ, ପୁରା ଏଇଠୁ ରାସ୍ତା ବନ୍ଦ। ସେ ନାଇଜର IIT ଆମେ କିଛି ଜାଣିନୁ, ସେ ଯାହା ବନ୍ଦ ହେବା କଥା ହେବ। ତାପରେ ଯଦି କିଛି ଭଙ୍ଗାରୁଜା ହେଲା, ଯାହା ହେବ ଦେଖାଯିବ। କିନ୍ତୁ ଆମକୁ ଆମ ଅଧିକାର ଦରକାର ହିଁ ଦରକାର।